ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ, ସୁଖୀ ସଂସାରର ସୂତ୍ରର ଆଜିର ଅଧ୍ୟାୟକୁ ମୁଁ ପ୍ରିୟଦର୍ଶିନୀ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ପ୍ରଥମତଃ ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ। ସାରା ଭାରତର ପୁରପଲ୍ଲୀରେ ପାଳିତ ହେଉଛି ପବିତ୍ର ଗୁରୁ ଦିବସ। ତେବେ ସେଇ ଗୁରୁଙ୍କର ଆମ ଜୀବନରେ ମହତ୍ତ୍ୱ କ'ଣ ଅଛି, ଆଜି ସେ ସମ୍ପର୍କରେ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ସ୍ୱାମୀ ସୁଧାନନ୍ଦ ସରସ୍ୱତୀଜୀ। ତାହେଲେ ଚାଲନ୍ତୁ ତାଙ୍କୁ ଆମେ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସ୍ୱାମୀଜୀ ପ୍ରଣାମ।
ନମସ୍ତେ।
ସ୍ୱାଗତ କରୁଛି ଆପଣଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
ସ୍ୱାମୀଜୀ, ଯେତେବେଳେ ଗୁରୁଙ୍କର କଥା ଆମ ମନ ଭିତରକୁ ଆସେ, ସେତେବେଳେ ନିହାତି ରୂପରେ ଆମର ମନ ଭିତରେ ଗୋଟେ ସମ୍ମାନାସ୍ପଦ ଜାଗା ସୃଷ୍ଟି ହୁଏ। ଗୁରୁଙ୍କୁ ଆମେ ଈଶ୍ୱରଙ୍କ ସହିତ ତୁଳନା କରୁଛେ, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ସହିତ। ତେବେ ଜଣେ ଗୁରୁ ହେବା ପାଇଁ ଜଣେ ବ୍ୟକ୍ତି ବିଶେଷଙ୍କ ପାଖରେ କ'ଣ ସବୁ ଗୁଣବତ୍ତା ରହିବା ଦରକାର, କେଉଁ ପଦବାଚ୍ୟ ହେବା ଦରକାର ଜଣେ ବ୍ୟକ୍ତି ବିଶେଷ, ଯାହାଦ୍ୱାରା କି ତାଙ୍କୁ ଆମେ ଗୁରୁ ହିସାବରେ ଗ୍ରହଣ କରିପାରିବା?
ଏ ସଂସାରରେ ଆମେ ଯେତେ ପ୍ରାଣୀ ଦେଖୁଛେ, ମଣିଷ ଶିଶୁ ସବୁଠୁ ଅସହାୟ।
ଆଜ୍ଞା।
ଏବଂ ସବୁ ପ୍ରାଣୀମାନଙ୍କ ଭିତରେ ଯେଉଁ ଜ୍ଞାନ ଅଛି, ସେ ଜ୍ଞାନକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଲା ସ୍ୱାଭାବିକ ଜ୍ଞାନ, ଯାହା ଆମକୁ ଜନ୍ମ ସମୟରୁ ମିଳେ। ଦ୍ୱିତୀୟ ହେଲା ନୈମିତିକ ଜ୍ଞାନ। ନୈମିତିକ ଶବ୍ଦର ଅର୍ଥ କୌଣସି ନିମିତ୍ତରୁ, କୌଣସି ଉତ୍ସରୁ, ସୋର୍ସରୁ ଆମକୁ ଯାହା ମିଳେ। ମଣିଷ ବ୍ୟତୀତ ଅନ୍ୟ ଯେତିକି ପଶୁପକ୍ଷୀ ଅଛନ୍ତି, ସେମାନଙ୍କର ସ୍ୱାଭାବିକ ଜ୍ଞାନ ପର୍ଯ୍ୟାପ୍ତ। କ'ଣ ଖାଇବେ, କେମିତି ବଞ୍ଚିବେ, କେମିତି ଛୁଆ ପିଲା ଜନ୍ମ କରିବେ, ତାଙ୍କ ଜୀବନ କେମିତି ଚାଲିବ, ପ୍ରାୟତଃ ସମସ୍ତ ଜ୍ଞାନ ସେମାନଙ୍କୁ ଜନ୍ମରୁ ମିଳିଥାଏ। କିଛି କିଛି ସେମାନେ ମାତା ପିତାଙ୍କଠୁ ଶିଖନ୍ତି ଅଳ୍ପ ଅଳ୍ପ। କିନ୍ତୁ ମଣିଷ ଶିଶୁ ପ୍ରାୟତଃ ସବୁ କଥା କେବଳ ମାତା ପିତା ନୁହେଁ, ସମାଜରୁ ଶିଖେ। ତାକୁ ଶିଖିବାକୁ ପଡ଼େ କୌଣସି ନା କୌଣସି ନିମିତ୍ତରୁ,
କୌଣସି ଗୋଟେ ସୂତ୍ରରୁ ତାକୁ ଶିଖିବାକୁ ପଡ଼େ।
ତେଣୁ ତାର ନୈମିତିକ ଜ୍ଞାନ ତା ପାଇଁ ବେଶୀ ଆବଶ୍ୟକ, ଯେହେତୁ ତା ପାଖରେ ବହୁତ କମ୍ ସ୍ୱାଭାବିକ ଜ୍ଞାନ ଅଛି। ଏ ଯେଉଁ ନିମିତ୍ତ, ସେ ଭିତରେ ମା ବି ଗୋଟିଏ ନିମିତ୍ତ, ବାପା ବି, ଶିକ୍ଷକ ବି, ଯେତେ ନିମିତ୍ତ ଆମର ଅଛନ୍ତି, ବନ୍ଧୁ ବାନ୍ଧବ, ସମାଜ, ସୋସାଇଟି, ବହୁତ ଜାଗାରେ ଆମେ ଶିଖୁଛେ। କିନ୍ତୁ ସେ ଭିତରେ ଯେଉଁ ତିନୋଟି ହେଲେ ମୁଖ୍ୟ, ମାତା ପିତା ଏବଂ ଆଚାର୍ଯ୍ୟ ଗୁରୁ, ଏ ତିନୋଟି ଆମର ମୁଖ୍ୟ। ମାତା ପିତା ଆମକୁ ସଦାଚାର ସମ୍ବନ୍ଧୀୟ ଜୀବନରେ ସଭ୍ୟ, ଶିକ୍ଷିତ, ମାର୍ଜିତ ହେବା ପାଇଁ ଯାହା ଯାହା ଆବଶ୍ୟକ ସେସବୁ ଶିଖାନ୍ତି। ବିଷୟଭିତ୍ତିକ ଜ୍ଞାନ, ପଦାର୍ଥ ସମ୍ବନ୍ଧୀୟ ଜ୍ଞାନ, ଏସବୁ ଆମକୁ ମୁଖ୍ୟତଃ ଶିକ୍ଷକଙ୍କ ଠାରୁ ଶିଖିବାକୁ ପଡ଼େ, ଗୁରୁଙ୍କ ଠାରୁ ଶିଖିବାକୁ ପଡ଼େ। ତେଣୁ ଆମ ଜୀବନରେ ଆମକୁ ଯେ ସଂସାରର ଭିନ୍ନ ଭିନ୍ନ ପଦାର୍ଥ ସମ୍ପର୍କରେ ଜ୍ଞାନ ଆମେ ପ୍ରାପ୍ତ କରିବା, ଯାହାଦ୍ୱାରା ଆମେ ବୃତ୍ତିଗତ ଭାବରେ ବି ସଫଳ ହେବା, ଆମେ ଜଣେ ମଣିଷ ଭାବରେ ବି ସଫଳ ହେବା, ଆମର ଆଧ୍ୟାତ୍ମିକ ବିକାଶ ବି ହେବ, ଏ ସବୁଯାକ ଜ୍ଞାନ ଆମକୁ ଶିକ୍ଷକଙ୍କଠୁ, ଗୁରୁଙ୍କଠୁ ଶିଖିବାକୁ ପଡ଼େ। ତେଣୁ ତମେ ଯେଉଁ ପ୍ରଶ୍ନ କଲ, ଗୁରୁ ହେବା ପାଇଁ କ'ଣ ଯୋଗ୍ୟତା ଦରକାର, ଗୁରୁ ହେବା ପାଇଁ ତ ଏଠି ଦୁଇଟି ମୁଖ୍ୟ ଯୋଗ୍ୟତା ଆବଶ୍ୟକ ପଡ଼ୁଛି। ଗୋଟିଏ ହେଲା ଯେଉଁ ଯେଉଁ ବିଷୟରେ ଜଣେ ଶିଷ୍ୟକୁ, ଜଣେ ବିଦ୍ୟାର୍ଥୀକୁ, ଜଣେ ଛାତ୍ରକୁ ତାର ପାଠପଢ଼ା ସମ୍ବନ୍ଧିତ ବୃତ୍ତିଗତ ଜୀବନରେ ସଫଳ ହେବା ପାଇଁ ଯାହା ଯାହା ଜ୍ଞାନ ଦରକାର, ସେ ଜ୍ଞାନ ସମ୍ପର୍କରେ ଯାହା ପାଖରେ ନିର୍ଭ୍ରାନ୍ତ ଜ୍ଞାନ ଥିବ,
ଯାହା ପାଖରେ ବି ଜ୍ଞାନ ଥିବ ଆମେ ତାଙ୍କୁ ଗୁରୁ ବୋଲି
ନିର୍ଭ୍ରାନ୍ତ ଜ୍ଞାନ ଥିବ ଏବଂ ସେ ତାକୁ ଠିକ ଭାବରେ ଆମକୁ ଦେଇପାରୁଥିବେ। ଦବା ଏବଂ ରହିବା ଏବଂ ଦବା ଦୁଇଟା ଭିନ୍ନ ଭିନ୍ନ ବିଷୟ।
ଆଜ୍ଞା, ଶିକ୍ଷାଦାନ ବି ଦେଇପାରୁ।
ହଁ, ଯଦି ମୋ ପାଖରେ ଯାହା ଅଛି ମୁଁ ତାକୁ ଠିକ ଭାବରେ ଶିଷ୍ୟକୁ ଦେଇପାରିଲି ନାହିଁ, ପଢ଼େଇ ପାରିଲି ନାହିଁ, ମୋର ଜାଣିବା ଏକ ଭିନ୍ନ ବିଷୟ, ମୁଁ ତାକୁ ଠିକରେ ଜଣେଇ ପାରିବା, ଜଣେଇ ପାରିଲେ ମୋ ପାଖରେ ଯିଏ ପାଠ ପଢ଼ୁଛି ସେ ସଫଳ ହେବ।
ସଫଳ ହେବ।
ଦ୍ୱିତୀୟ କଥା ହେଉଛି, ସଂସାରରେ ପଦାର୍ଥ ବା ବିଷୟଭିତ୍ତିକ ଜ୍ଞାନ ଦେବା ସହିତ ବିଦ୍ୟାର୍ଥୀଟିଏ ଯେହେତୁ ବହୁତ ଦୀର୍ଘକାଳ ପର୍ଯ୍ୟନ୍ତ ଆଚାର୍ଯ୍ୟ, ଶିକ୍ଷକ, ଗୁରୁଙ୍କ ସଂସ୍ପର୍ଶରେ ରହିବ, ଇଏ ବ୍ୟକ୍ତି ସଦାଚାର ସମ୍ପନ୍ନ ଉତ୍ତମ ଗୁଣବାନ ବି ହେବା ଦରକାର। ନହେଲେ ଆଙ୍କ ସଂସ୍ପର୍ଶରେ ରହି ରହି ବିଦ୍ୟାର୍ଥୀ ଭିତରକୁ ଅନେକ ଦୋଷ ବି ପଳେଇ ଆସିବ। ମଣିଷ ଯାହାର ସଂସ୍ପର୍ଶରେ ଆସେ, ତା ଦ୍ୱାରା କିଛି ନା କିଛି ପ୍ରଭାବିତ ହୁଏ। ଯଦି ଭଲ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସେ, ତା ଭିତରେ ଏକ ଭଲ ଗୁଣ ଆସେ ଏବଂ ଯଦି ଖରାପ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଦୀର୍ଘକାଳ ପର୍ଯ୍ୟନ୍ତ ରହେ, ଖରାପ ଗୁଣ ପଡ଼ି ଆସେ। ତେଣୁ ଗୁରୁ ହେଲା ବେଳକୁ, ଶିକ୍ଷକ ହେଲା ବେଳକୁ ଆମକୁ କେବଳ ପାଠ ବିଷୟକ ଜ୍ଞାନ ହିଁ ରଖିବାକୁ ପଡ଼ିବନି, ଆମକୁ ଆମ ବ୍ୟବହାର ମଧ୍ୟ ମାର୍ଜିତ କରିବାକୁ ପଡ଼ିବ, ଆମ ଭିତରେ ଭଲ ଭଲ ଗୁଣ ରଖିବାକୁ ପଡ଼ିବ। ଅନ୍ୟ ପ୍ରକାର ପ୍ରଫେସନ୍, ଅନ୍ୟ ପ୍ରକାର ବୃତ୍ତି ଏକ ଭିନ୍ନ ବୃତ୍ତି। ଅଫିସରେ ଜଣେ କର୍ମଚାରୀ ରହିଲା, ସେ ତା କାର୍ଯ୍ୟ ପ୍ରତି ସମର୍ପିତ, ଆହୁରି କ'ଣ କ'ଣ ତାର ଦୁର୍ଗୁଣ ଅଛି, ତା ଦ୍ୱାରା ବେଶୀ କିଏ ସଂକ୍ରମିତ ନ ହୋଇପାରନ୍ତି। କିନ୍ତୁ ଏ ଶିକ୍ଷା କ୍ଷେତ୍ରରେ ଯେହେତୁ ପିଲାଟିଏ, ଛାତ୍ରଟିଏ ଶିକ୍ଷକଙ୍କ ସଂସ୍ପର୍ଶରେ ଆସିବ, ଶିକ୍ଷକ ଶାଳୀନ, ଭଦ୍ର, ମାର୍ଜିତ, ସଦାଚାର ସମ୍ପନ୍ନ ହେବା
ଏଇସବୁ ଗୁଣ ତା ପାଖେ ଥିଲେ
ଜରୁରୀ। ପାଠ ବିଷୟରେ ବି ଭଲ ଜାଣିଥିବାକୁ ପଡ଼ିବ ଏବଂ ସଦାଚାର। ସେଇଥିପାଇଁ ତ ଗୁରୁଙ୍କୁ ଗୁରୁ ବି କୁହାଯାଏ, ଆଚାର୍ଯ୍ୟ ବି କୁହାଯାଏ। ଯିଏ ଆଚରଣବାନ ନୁହନ୍ତି, ସେ ଉତ୍ତମ ଗୁରୁ ହେଇପାରିବେ ନାହିଁ।
ସ୍ୱାମୀଜୀ, ଏଇଠି ଆଉ ଗୋଟେ ପ୍ରଶ୍ନ ବି ଆମେ ନେବା। ଜଣେ ଗୁରୁ ଆଉ ସଦ୍ଗୁରୁ ଗୋଟେ ବହୁତ ଡିଫରେନ୍ସ ଆସେ। ଜଣେ ଗୁରୁ ହେଇପାରିବ କିନ୍ତୁ ସଦ୍ଗୁରୁ ହେଇପାରେନି। ତ ଆମ ଜୀବନରେ ଗୁରୁଙ୍କର ଯେମିତି ମହତ୍ଵ, ସଦ୍ଗୁରୁଙ୍କୁ ଆକ୍ଚୁଆଲି ଆମେ କାହାକୁ ସଦ୍ଗୁରୁ ବୋଲି କହିପାରିବା?
ଦୁଇଟି କଥା। ଯେମିତି ଆମର ଗୋଟେ ଶରୀର ଅଛି ଏବଂ ଏ ଭିତରେ ଗୋଟେ ଆତ୍ମା ଅଛି। ଶରୀର ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ଇତ୍ୟାଦି ସାଧନ ଦରକାର, ନହେଲେ ଶରୀର ରୁଗ୍ଣ ହେଇଯିବ। ସେମିତି ଆତ୍ମା ପାଇଁ ପରମାତ୍ମା ସମ୍ପର୍କୀୟ ଚିନ୍ତନ, ଭଲ ଭଲ ଗୁଣ ଆହରଣ ଇଏ ଦରକାର। ତ ଏ ଦୁଇଟି କାମ, ଶରୀର ପାଇଁ ଯାହା ଯାହା ସାଧନ ଦରକାର ତାକୁ ଆମେ ଯେଉଁ ବିଦ୍ୟା ଦ୍ୱାରା ଉପାର୍ଜନ କରିବା, ସେ ଯେଉଁ ଲୌକିକ ବିଦ୍ୟା ଆଉ ଭୌତିକ ବିଦ୍ୟା, ସେ ବିଦ୍ୟା ସମ୍ପର୍କରେ ଯିଏ ଜ୍ଞାନ ଦିଅନ୍ତି ତାଙ୍କୁ ତ ସାଧାରଣତଃ ଗୁରୁ ବୋଲି କୁହାଯାଏ। କିନ୍ତୁ ଯେଉଁମାନେ ଆତ୍ମାର ବିକାଶ ପାଇଁ ଜ୍ଞାନ ବିଜ୍ଞାନ ଦିଅନ୍ତି, ସାଧନାର ମାର୍ଗ ଦେଖାନ୍ତି, ନିଜେ ସାଧନା ମାର୍ଗରେ ଚାଲନ୍ତି, ଅନ୍ୟମାନଙ୍କୁ ସାଧନାର ମାର୍ଗ ପ୍ରଦର୍ଶନ କରାନ୍ତି, ସେ ପଥରେ ଯିବା ପାଇଁ ପର୍ଯ୍ୟାପ୍ତ ସାମଗ୍ରୀ ତାଙ୍କ ପାଖରେ ଥାଏ, ସେଇମାନଙ୍କୁ ସଦ୍ଗୁରୁ ବୋଲି କୁହାଯାଏ। ତ ଦୁଇଟି ଗୁରୁ ଆମେ ବର୍ତ୍ତମାନ କହିଲେ, ଶରୀର ସମ୍ବନ୍ଧୀୟ ଅର୍ଥ ଉପାର୍ଜନ କରିବା, ଘରଦ୍ୱାର କରିବା, ସାଧନ ସମ୍ପନ୍ନ ଭାବରେ ବଞ୍ଚିବା ପାଇଁ ଯେଉଁ ଯେଉଁ ଜ୍ଞାନ ଦରକାର ତାକୁ ଯିଏ ଶିଖେଇଲେ ତାକୁ ସାଧାରଣତଃ ଗୁରୁ ବୋଲି କୁହାଯାଏ। କିନ୍ତୁ ଆ ଅପେକ୍ଷା ଉତ୍କୃଷ୍ଟ ହେଉଛି ଆତ୍ମା। ଏ ଯେତେ ଭଲ ଲୁଗା ପିନ୍ଧିଲେ ବି ଆମେ ସଂସାର ଦିନେ ଶରୀର ଛାଡ଼ିବା, ଯେତେ ବଡ଼ ଘର କରିଥିଲେ ବି ତାକୁ ଛାଡ଼ିକିରି ଦିନେ ଯିବାକୁ ପଡ଼ିବ, ଯେତେ ବ୍ୟାଙ୍କ ବାଲାନ୍ସ ଥିଲେ ବି ଛାଡ଼ିକିରି ଯିବା। ତେଣୁ ସଂସାରରେ ସୁଖ ସାଧନ ପ୍ରାଚୁର୍ଯ୍ୟ ପାଇଁ ତ ଯିଏ ରାସ୍ତା ବତାନ୍ତି, ଆମକୁ ଯୋଗ୍ୟ କରନ୍ତି ତାକୁ ଉପାର୍ଜନ କରିବା ପାଇଁ, ସେ ତ ଗୁରୁ ହେଲେ। କିନ୍ତୁ ଯେଉଁ ଆତ୍ମା ଆମେ, ଆମର ମୁଖ୍ୟ ଲକ୍ଷ୍ୟ ପରମାତ୍ମା, ତାଙ୍କୁ ପ୍ରାପ୍ତ କରିବା ପାଇଁ ଯେଉଁ ରାସ୍ତା
ତାଙ୍କୁ ଯିଏ ଦେଖାନ୍ତି,
ସେ ରାସ୍ତା ଯିଏ ଦେଖାନ୍ତି, ସେ ରାସ୍ତାରେ ପ୍ରେରଣା ଦିଅନ୍ତି, ତାଙ୍କୁ ସଦ୍ଗୁରୁ ବୋଲି କୁହାଯାଏ।
ଆମେ ପରିବାରକୁ ଯେତେବେଳେ ଯାଉ ସେତେବେଳେ ମାତା ହେଉଛନ୍ତି ଆମର ପ୍ରଥମ ଗୁରୁ, ପିତା ହେଲେ ଦ୍ୱିତୀୟ ଗୁରୁ। ଯେଉଁମାନଙ୍କୁ କୁହାଯାଏ ମାତା ବଡ଼ ପୃଥିବୀ ଅପେକ୍ଷା, ପିତା ବଡ଼ ପୃଥିବୀ ଅପେକ୍ଷା, ମା ବଡ଼ ପୃଥିବୀ ଅପେକ୍ଷା, ବାପା
ଆକାଶ ଅପେକ୍ଷା ବଡ଼।
ତ ଗୁରୁଙ୍କୁ ସେମିତି ଆମେ ପିତା ମାତାଙ୍କଠୁ ବି ଆହୁରି ଉପର ସ୍ଥାନରେ ଆମେ ରଖିଥାଉ, ଗୋଟେ ବହୁତ ବଡ଼ ସ୍ଥାନ। ମା ବାପା ହୁଏତ ଭାବନ୍ତି କି ନାଇଁ, ମୋ ଦ୍ୱାରା, ଆମ ଦ୍ୱାରା ଯେତିକି ହେଇପାରୁଛି ଗୁରୁ ତାକୁ ବହୁତ କିଛି ଅଧିକ ଦେଇପାରନ୍ତି। କେମିତି ଜଣେ ଗୁରୁଙ୍କୁ ଆମେ ଏତେ ଉପରେ କାହିଁକି ରଖିବା?
ଦେଖନ୍ତୁ, ଯେତେବେଳେ ଏଇ କଥାଟି କୁହାହେଉଥିଲା ସେତେବେଳେ ବର୍ତ୍ତମାନ ଭଳିଆ ସ୍ଥିତି ନଥିଲା। ଆଜି କ'ଣ ହେଉଛି କି, ଆଜି ପିଲାମାନେ ମା ବାପାଙ୍କ ପାଖରେ ରହୁଛନ୍ତି, ବିଦ୍ୟାଳୟକୁ ଯାଉଛନ୍ତି, ମା ବାପାଙ୍କର ଦାୟିତ୍ୱ ବେଶୀ ରହୁଛି, ବିଦ୍ୟାଳୟରେ କେବଳ ଶିକ୍ଷକଙ୍କର ପଢ଼ିବା ଦାୟିତ୍ୱ ରହୁଛି। ଏ କଥା ସେତେବେଳେ କୁହାଯାଇଥିଲା ଯେତେବେଳେ ଆମର ଗୁରୁକୁଳ ପରମ୍ପରା ଥିଲା, ଅର୍ଥାତ୍ ମାତା ପିତା ସନ୍ତାନକୁ ଜନ୍ମ କରି 8 ବର୍ଷ ପର୍ଯ୍ୟନ୍ତ ପାଖରେ ରଖିଲେ, ତାପରେ ସେ ଯେଉଁ ଗୁରୁକୁଳକୁ ଯାଉଥିଲା, ଗୁରୁକୁଳରେ କମସେ କମ୍ 25 ବର୍ଷ ବୟସ ପର୍ଯ୍ୟନ୍ତ, ଅର୍ଥାତ୍ 17 ବର୍ଷ କାଳ ସେ ଗୁରୁକୁଳରେ ରହୁଥିଲା। ତ ସେତେବେଳେ ମା ବାପା ସବୁର କାମ ଆଚାର୍ଯ୍ୟ କରୁଥିଲେ, ତେଣୁ ଆଚାର୍ଯ୍ୟଙ୍କୁ ଅଧିକ ଉପର ସ୍ଥାନ ରଖାଯାଇଥିଲା।
ସେତେବେଳେ ଯେଉଁ ପଦ୍ଧତି ଥିଲା, ଶିକ୍ଷା ଦାନ ବା ଗ୍ରହଣର ପଦ୍ଧତି ଥିଲା, ଆଜି ସମ୍ପୂର୍ଣ୍ଣ ରୂପରେ ଭିନ୍ନ। ତ କୋଉଟା ସ୍ୱାମୀଜୀ ଆମ ପାଇଁ ବେଶୀ ଭଲ ଥିଲା, ସେ କାଳର ଶିକ୍ଷାଦାନ ପଦ୍ଧତି ନା ଏଇ କାଳର ଶିକ୍ଷାଦାନ ପଦ୍ଧତି?
ନାଇଁ, ବର୍ତ୍ତମାନ ମଧ୍ୟ ଆମେ ବହୁତ ଜାଗାରେ ଦେଖୁଛେ ଯେଉଁ ରେସିଡେନ୍ସିଆଲ ସ୍କୁଲ, ଇଏ ହିଁ ଗୋଟେ ଗୁରୁକୁଳର ମାନେ ପରିବର୍ତ୍ତିତ ରୂପ। ଆଜି ଆମେ ଦେଖୁଛେ ପିଲାଟିକୁ, ପିଲା କ'ଣ, ଆଜି ଆମେ ବଡ଼ ବଡ଼ ସ୍କୁଲରେ ଦେଖୁଛେ ଚତୁର୍ଥ ପଞ୍ଚମ ବେଳଠୁ ମଧ୍ୟ ରେସିଡେନ୍ସିଆଲ ସ୍କୁଲ ଗୁଡ଼ିକ ହେଉଛି। ପ୍ରାଚୀନ ଗୁରୁକୁଳର ଆଧୁନିକତମ ସଂସ୍କରଣ ଇଏ ହେଉଛି ରେସିଡେନ୍ସିଆଲ ସ୍କୁଲ। ଗୁରୁକୁଳରେ ବି ଏକ ନିର୍ଦ୍ଦିଷ୍ଟ ବୟସ ପରେ ବିଦ୍ୟାର୍ଥୀମାନେ ଗୁରୁକୁଳରେ ରହୁଥିଲେ, ମାତା ପିତାଙ୍କଠୁ ଅଲଗା ରହୁଥିଲେ, ଆଚାର୍ଯ୍ୟଙ୍କର ମୁଖ୍ୟ ଦାୟିତ୍ୱ ହେଉଥିଲା ସମସ୍ତଙ୍କୁ ଶିକ୍ଷା ଦେଉଥିଲେ। ଆଜି ବି ରେସିଡେନ୍ସିଆଲ ସ୍କୁଲକୁ କାହିଁକି ନେଇଯାଉଛନ୍ତି ନା, ଘରେ ଗୋଟିଏ ଜାଗାରେ ରହିଲେ ତାର ଅଧ୍ୟୟନ ପାଇଁ ଆଜି ଏଇ ଶିକ୍ଷକ, କାଲି ସେଇ ଶିକ୍ଷକ, ପରଦିନ ଏଇ ଶିକ୍ଷକ, ଏଇଠିକି ଯିବା ଆସିବା ଯେଉଁ ସମୟ ଗୁଡ଼ିକ ନଷ୍ଟ ହେଉଛି, ତା ପାଇଁ ମାତା ପିତା ଚିନ୍ତା କଲେ ଯେ ଆମେ ରେସିଡେନ୍ସିଆଲ ସ୍କୁଲକୁ ଛାତ୍ରାବାସ ପଠାଇଦେବା। ତେଣୁ ସେଇ ସ୍ଥାନରେ ଯେଉଁ ଶିକ୍ଷକମାନେ ରହୁଛନ୍ତି, ସେମାନଙ୍କର ତ ବହୁତ ରେସ୍ପନ୍ସିବିଲିଟି। କିନ୍ତୁ ଆଜିର ଯେଉଁ ଛାତ୍ରାବାସ ବା ରେସିଡେନ୍ସିଆଲ ସ୍କୁଲ ଆଉ ପ୍ରାଚୀନ ଗୁରୁକୁଳ ଭିତରେ ପାର୍ଥକ୍ୟ ହେଲା, ଆଜିର ରେସିଡେନ୍ସିଆଲ ସ୍କୁଲ ମୁଖ୍ୟତଃ କେବଳ ଆର୍ଥିକ ସମ୍ପନ୍ନତା ଥିବା ପିତାମାତାଙ୍କ ପାଇଁ ହିଁ ଉପଲବ୍ଧ ହେଉଛି।
ସମସ୍ତଙ୍କ ପାଇଁ ନୁହେଁ।
ବହୁତ କମ୍ ସ୍ଥାନରେ ସରକାରୀ ଯୋଜନାରେ ଅଛି, ନହେଲେ ଆର୍ଥିକ ସମ୍ପନ୍ନ ସ୍ୱଚ୍ଛଳ ଥିବା ପିଲାଙ୍କ ପାଇଁ ହେଉଛି। ଯେଉଁମାନଙ୍କର ଆର୍ଥିକ ଅସ୍ୱଚ୍ଛଳତା ଅଛି, ସେମାନଙ୍କ ପିଲାଙ୍କ ପାଇଁ ହେଉନି। କିନ୍ତୁ ପ୍ରାଚୀନ କାଳରେ ଯେଉଁ ଗୁରୁକୁଳ ବ୍ୟବସ୍ଥା ଥିଲା, ସମ୍ପୂର୍ଣ୍ଣ ରାଜ୍ୟ ଦ୍ୱାରା ସେ ପରିପାଳିତ ଥିଲା ଏବଂ ପ୍ରତ୍ୟେକ ପିଲା ଅନିବାର୍ଯ୍ୟ ଭାବରେ ଗୁରୁକୁଳକୁ ଯାଉଥିଲେ। ଗୁରୁକୁଳ ହିଁ ବ୍ୟବସ୍ଥା ଥିଲା।
ଆଉ କିଛି ତାଙ୍କ ପାଖରେ ଅପସନ୍ ହିଁ ନଥିଲା।
ରେସିଡେନ୍ସିଆଲ ସ୍କୁଲ ତ ସ୍କୁଲ ଗୋଟିଏ ପ୍ରକାର ହିଁ ଥିଲା। କାହିଁକି ନା ମାତା ପିତାଙ୍କ ପାଖରେ ରହିଲେ ସାଂସାରିକ ବ୍ୟବସ୍ଥା ଭିତରେ ପିଲାମାନେ ପ୍ରଭାବିତ ହେବେ, କେବଳ ଅଧ୍ୟୟନ ପାଇଁ ସମୟ ଦେବେ, ଅଧ୍ୟୟନର ପରିବେଶରେ ରହିବେ, କେବଳ ପାଠ ପଢ଼ିବା, ଚରିତ୍ର ତିଆରି କରିବା, ଏ ଚିନ୍ତନରେ ହିଁ ରହିବେ। ଏବେ ଘରେ ରହିଲେ କ'ଣ ହେଉଛି? ଘରେ ରହିଲେ ପିଲାମାନଙ୍କୁ ଟିଭି, ମୋବାଇଲ, ଭୋଗ, ଅମୁକ ସମୁକ ପଦାର୍ଥ ଉପଲବ୍ଧ ହେଉଛି। କିନ୍ତୁ ସେଇଠି ରହିଲେ କେବଳ ପଢ଼ିବା, ଖାଇବା, ଜୀବନ ତିଆରି କରିବା, ଅଧ୍ୟୟନ କରିବା, ଚରିତ୍ର ନିର୍ମାଣ କରିବା, ଆଉ ଅନ୍ୟ ବିଚାର ନାହିଁ, ଭୋଗର ସାଧନ ହିଁ ଉପଲବ୍ଧ ନାହିଁ। ଭଲ ନାଗରିକ ତିଆରି କରିବା ଆଜିର ସ୍ଥିତିରେ ନା କୌଣସି ରେସିଡେନ୍ସିଆଲ ସ୍କୁଲର ଲକ୍ଷ୍ୟ ଅଛି, ନା ଘରେ ମା ବାପାଙ୍କ ଲକ୍ଷ୍ୟ ଅଛି। ଉଭୟଙ୍କର ଲକ୍ଷ୍ୟ ଅଛି ଗୋଟେ ରେଟ୍ ରେସ୍, ମୂଷା ଦୌଡ଼।
ପ୍ରେସରାଇଜ କରି।
ଏ ମୂଷା ଦୌଡ଼ରେ କିଏ କେତେ ଅଧିକା ମାର୍କ ଆଣିବ ଖାଲି, ଆଉ ତା ଚରିତ୍ର ଚୁଲିକି ଯାଉ, ସେ ଯାହା ହେଉଛି ହଉ, ତା ଭିତରେ ଦୁର୍ଗୁଣ ରହୁ, କ'ଣ ରହୁ, ନା ମା ବାପାଙ୍କର ଧ୍ୟାନ ଅଛି ନା ବିଦ୍ୟାଳୟର ଧ୍ୟାନ ଅଛି। ମା ବାପା ଯେହେତୁ ମାର୍କ ଚାହୁଁଛନ୍ତି, ବିଦ୍ୟାଳୟ ଗୁଡ଼ିକ ତାକୁ ଓରିଏଣ୍ଟେଡ୍ କରି ସ୍କୁଲ କରୁଛନ୍ତି।
କିନ୍ତୁ ତାପରେ ଜୀବନ ମାଟି ହେଇଯାଉଛି।
ତାପରେ ସେମାନେ ଦେଖାଉଛନ୍ତି ପିଲା ପ୍ରଥମ ସେକେଣ୍ଡ ଆସିଲା। ପିଲାମାନଙ୍କ ଭିତରେ କାହା କାହା ଭିତରେ ଭଲ ଚରିତ୍ର ହେଇଛି, ସେ କଥା ତ କୋଉଠି କିଛି ଦେଖାଉନାହାନ୍ତି। ସେମାନେ ଦେଖୁଛନ୍ତି କିଏ କେତେ ମାର୍କ ଆଣିଲା। ତେଣୁ ଇଏ ଦୁଇଟା ଯାକ ପୂର୍ଣ୍ଣତଃ ସଫଳ ହେଉନାହାନ୍ତି। ଶିକ୍ଷା ତାକୁ କୁହାଯାଏ, ଋଷିମାନେ କହିଛନ୍ତି, ଯାହାଦ୍ୱାରା ମଣିଷ ଭିତରେ ବିଦ୍ୟା ଆଦି ଶୁଭ ଗୁଣ, ସଦାଚାର, ସଂସ୍କାର, ରାଷ୍ଟ୍ରଭକ୍ତି, ସମାଜ ପ୍ରୀତି, କୃତଜ୍ଞତା, ଅନୁଶାସନ, ଯେତେ ଯେତେ ଭଲ ଗୁଣ ଅଛି, ଏ ସବୁଯାକ ଭଲ ଗୁଣ ଯାହା ମାଧ୍ୟମରେ ବ୍ୟକ୍ତି ଭିତରକୁ ଆସେ, ସେ ବାସ୍ତବରେ ଶିକ୍ଷା ପଦ୍ଧତି। କିନ୍ତୁ ସେଇଟା ନ କରିବା କାରଣରୁ ପରବର୍ତ୍ତୀ କାଳରେ ଆମେ ପିଲା ବହୁତ ପାଠ ପଢ଼ୁଛି, ଧୈର୍ଯ୍ୟ ନାହିଁ ତା ପାଖରେ, ଟିକେ ଟିକେ କଥାରେ ଚିଡ଼ଚିଡ଼ା ହେଉଛି, ଗୋଟେ ଜିନିଷ ନ ପାଇଲେ। ଆଜି ଦେଖୁଛୁ ବଡ଼ ବଡ଼ ପିଲାମାନେ ଟିକିଏ ମାର୍କ ଏପଟ ସେପଟ ହେଇଗଲା, କିଏ କ'ଣ କହିଦେଲା, ଆତ୍ମହତ୍ୟା କରିଦେଉଛନ୍ତି। ଇଏ ପ୍ରବୃତ୍ତି ତ କାହିଁ ଆମେ ଆଗରୁ ଦେଖୁନଥିଲୁ। ଜୀବନର ମୂଲ୍ୟ ନ ବୁଝିପାରିବା ଇଏ ଶିକ୍ଷାର ଏକ ବିଫଳତା।
ସ୍ୱାମୀଜୀ, ବେଳେବେଳେ ଦେଖୁ ଯେ ଆମେ ଗୁରୁଙ୍କୁ ପୁରା ବ୍ଲାଇଣ୍ଡଲି ଫଲୋ କରୁ। ଗୁରୁଜୀ ଏହା କହିଛନ୍ତି ମାନେ ଆମେ ସେୟା କରିବାକୁ ବାଧ୍ୟ। ବେଳେବେଳେ ସେଟା ଆମ ଜୀବନ ପାଇଁ ହାର୍ମଫୁଲ ବି ହେଇଯାଏ।
କିନ୍ତୁ ସେଇଠି କ'ଣ ହେଉଛି କି, ଜୀବନରେ କେହି ତ ଗୋଟେ ଆଦର୍ଶ ହେବ। ସେଇଠି ସବୁଠୁ ବଡ଼ ଦୋଷ ହେଉଛି ଗୁରୁମାନଙ୍କର। ଯେଉଁମାନଙ୍କର ଗୁରୁ ହେବାର ଯୋଗ୍ୟତା ନାହିଁ। ଦୁଇଟି ଯୋଗ୍ୟତା ମୁଁ କହିଲି, ବିଷୟଭିତ୍ତିକ ଜ୍ଞାନ ପର୍ଯ୍ୟାପ୍ତ ଥିବା ଦରକାର ଏବଂ ଦ୍ୱିତୀୟରେ ଆଚରଣଶୀଳ ହୋଇଥିବା ଦରକାର। ଯେଉଁମାନେ ଆଚରଣଶୀଳ ନୁହନ୍ତି କି ବିଷୟଭିତ୍ତିକ ଜ୍ଞାନ ପର୍ଯ୍ୟାପ୍ତ ନାହିଁ ଏବଂ ସେ ବିଷୟକୁ ଧୈର୍ଯ୍ୟପୂର୍ବକ ବିଦ୍ୟାର୍ଥୀମାନଙ୍କ ଭିତରକୁ ଦେବା ପାଇଁ ଯାହାର କ୍ଷମତା ନାହିଁ, ଏ ଗୁଣ ନଥିବା ବ୍ୟକ୍ତି କେବେ ବି ଶିକ୍ଷକ ହେବା ଉଚିତ ନୁହେଁ।
ତାଙ୍କୁ ଚିହ୍ନିବା କେମିତି ଆମେ ଗୁରୁ?
ତା ପାଇଁ ବ୍ୟବସ୍ଥା ରହିବା ଉଚିତ। ଆମେ ଯେମିତି ଭାବରେ ବିଏଡ଼୍ କରାଉଛେ କି ସିଟି କରାଉଛେ, ତ ସେମାନଙ୍କର ପଢ଼େଇବା ସମୟରେ ଏବଂ ସେମାନଙ୍କର ଯେଉଁ ସ୍ଥାନରେ ପଢ଼ୁଛନ୍ତି ସେମାନଙ୍କ ଚରିତ୍ରକୁ ଅଧ୍ୟୟନ କରି ସେ ଦାୟିତ୍ୱ ଦେବା ଉଚିତ, ଖାଲି ସାର୍ଟିଫିକେଟ୍ ଦେଖିକି ନୁହେଁ।
ତାଙ୍କ ଗୁଣଟାକୁ ବି।
ହଁ, ଗୁଣ ବିଲକୁଲ, ଆଉ ନିରନ୍ତର ତାଙ୍କର ପରୀକ୍ଷା କରିବା ଉଚିତ। କାହିଁକି ଯେଉଁମାନେ ସଦାଚାର ସମ୍ପନ୍ନ ହେବେ ନାହିଁ, ଉତ୍ତମ ଗୁଣବାନ ହେବେ ନାହିଁ, ଧୈର୍ଯ୍ୟବାନ ହେବେ ନାହିଁ, ଆଚାର୍ଯ୍ୟକୁ ସବୁବେଳେ ଗୋଟେ ବେଦରେ କୁହାଯାଇଛି ପୁନର୍ନବ, ଆଚାର୍ଯ୍ୟ ସବୁବେଳେ ନୂଆ ହେବା ଉଚିତ, ଅର୍ଥାତ୍ ତାର ନଲେଜ ସବୁବେଳେ ଅପଡେଟ୍ ହେଉଥିବା ଉଚିତ। ଆଉ ସେ ଖାଲି ଯାହା ଘୋଷିଥିଲା, ନୂଆ କିଛି ପାଠ ପଢ଼ିବନି, ବାତରାଙ୍କ ଭଳିଆ ବୁଲୁଥିବ, ସେ ସେୟା ଘୋଷୁଥିବ ବାସୁଆ ବଳଦଙ୍କ ଭଳିଆ, ଇଏ ହେବନି। ଶିକ୍ଷକ ସବୁବେଳେ ଅପଡେଟ୍, ନୂଆ ନୂଆ ଜ୍ଞାନ ବିଜ୍ଞାନର ଅପଡେଟ୍ ହେବ।
ଏବେ ମନେ କରନ୍ତୁ ମୁଁ ଗୋଟେ ପ୍ରବଚନ କରୁଛି, ମୁଁ ପ୍ରବଚନ 20 ବର୍ଷ ତଳେ ଯାହା କରୁଥିଲି ଯଦି ଆଜି କରିବି ଲୋକ ଶୁଣିବେ
ବୋର୍ ହେଇଯିବେ।
ସବୁ କମ୍ପାନୀ ତାଙ୍କର ପ୍ରଡକ୍ଟ ଗୁଡ଼ିକର ଅପଡେଟ୍ କରୁଛନ୍ତି, ସେମାନଙ୍କର ଗୋଟେ ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ ରହୁଛି। କାହିଁକି ରହୁଛନ୍ତି? ଯେ ଲୋକଙ୍କର ରିକ୍ୱାରମେଣ୍ଟ ଅନୁସାରେ, ଆବଶ୍ୟକତା ଅନୁସାରେ ସେମାନେ ସେମାନଙ୍କର ପଦାର୍ଥ ଗୁଡ଼ିକରେ ଗୁଣରେ ମାନରେ ବୃଦ୍ଧି କରନ୍ତି। ସେମିତି ପ୍ରତ୍ୟେକ ଶିକ୍ଷକଙ୍କର ଦାୟିତ୍ୱ ହେଲା ନିଜକୁ ନୂତନ ଜ୍ଞାନ ବିଜ୍ଞାନରେ ସବୁବେଳେ ଅପଡେଟ୍ କରିବା।
ଅପଡେଟ୍ କରିବା।
ସେତେବେଳେ ସେ ବିଦ୍ୟାର୍ଥୀର ପ୍ରିୟ ହେବ, ବିଦ୍ୟାର୍ଥୀ ତାକୁ କିଛି ଶିଖିବ। ସେମିତି ନିଜ ଗୁଣ ଗୁଡ଼ିକ ସବୁବେଳେ ମାର୍ଜିତ କରୁଥିବା।
ଶିକ୍ଷା ପଦ୍ଧତିର ଗୁଣ ବି ବଢ଼ିବ। ସ୍ୱାମୀଜୀ, ଆମେ ଦେଖୁ ଗୋଟେ ଛାତ୍ର ଏବଂ ଗୋଟେ ଶିକ୍ଷକର ମାନେ ରିଲେସନସିପ୍ ଯାହା, ସେଟା ଗୋଟେ ବହୁତ ପବିତ୍ର ବନ୍ଧନ ବୋଲି ମନାଯାଏ। ଆଉ ସେଟା ଆଗରୁ ଥିଲା, ଏବେ ବି କିଛି ମାତ୍ରାରେ ଅଛି। କିନ୍ତୁ ବେଳେବେଳେ ଦେଖାଯାଏ ଗୋଟେ ଗୋଟେ ଜାଗାରେ ବ୍ୟଭିଚାର ପଶିଯାଉଛି, କମର୍ସିଆଲାଇଜେସନ୍ ପଶିଯାଉଛି। ନାଇଁ, ଆଗରୁ ଆମେ ନେଇକି ଛାଡ଼ୁଥିଲେ ପିଲାମାନଙ୍କୁ ଗୁରୁକୁଳରେ, କିନ୍ତୁ ଏବେ ଟିଚର ମାନେ ଆସୁଛନ୍ତି ଘରକୁ, ମୋ ଅନୁଷ୍ଠାନରେ ଛାଡ଼ ତୁମ ପିଲାଙ୍କୁ, କିମ୍ବା ମୋ ଶିକ୍ଷାନୁଷ୍ଠାନରେ ଛାଡ଼, ମୋ ତତ୍ତ୍ୱାବଧାନରେ ଛାଡ଼। ତ ଏହାଦ୍ୱାରା ଗୋଟେ ଶିକ୍ଷା ପଦ୍ଧତି ସହିତ ଗୋଟେ ଗୁରୁ ଶିଷ୍ୟର ଯେଉଁ ପବିତ୍ର ସମ୍ପର୍କ, ସେଇଟା ବି ଦିନକୁ ଦିନ ବହୁତ ତଳକୁ ଯାଉଛି। ତ
ଦେଖନ୍ତୁ, ଏଇଠି ଗୁଡ଼ାଏ ଦୋଷ ଏଥିରେ ଅଛି। ଶିକ୍ଷକ କେବେ ମଧ୍ୟ ଆର୍ଥିକ ଅନାଟନ ଭିତରେ ରହିବା ଉଚିତ ନୁହେଁ, ହେଲା।
ନିହାତି।
ବୁଭୁକ୍ଷିତ କିମ ନ କରୋତି ପାପମ। ଜଣେ ବ୍ୟକ୍ତି ବୁଭୁକ୍ଷିତ ରହିଲେ ସେ ବ୍ୟକ୍ତି କେବେ ମଧ୍ୟ ପୂର୍ଣ୍ଣତଃ ଶିକ୍ଷା ଦେଇପାରିବ ନାହିଁ।
ନାହିଁ।
ତେଣୁ ଯେଉଁମାନେ ଉତ୍ତମ ଶିକ୍ଷକ, ଯୋଗ୍ୟ ଆଚାର୍ଯ୍ୟ, ବ୍ୟବସ୍ଥା, ରାଜ୍ୟର ବ୍ୟବସ୍ଥା ଦୃଷ୍ଟିରୁ, ସାମାଜିକ ବ୍ୟବସ୍ଥା ଦୃଷ୍ଟିରୁ ସେମାନଙ୍କୁ ଆର୍ଥିକ ଦୃଷ୍ଟିରୁ ନିଶ୍ଚିନ୍ତ କରିବା ଉଚିତ। ଆମେ ବିଚାର କରୁଥିଲେ, ପ୍ରଥମ କଥା ହେଲା ଶିକ୍ଷା ଏକ ଭିନ୍ନ ବିଷୟ ଏବଂ ଶିକ୍ଷା ଦେବା ପାଇଁ ଯୋଗ୍ୟ ଏବଂ ଉଦାରତା ସମ୍ପନ୍ନ ବ୍ୟକ୍ତି ଆସିବା ଉଚିତ। କିନ୍ତୁ ସେମାନଙ୍କର ଉଦାରତାର ଲାଭ ଉଠେଇ ଆମେ ଯଦି ସେମାନଙ୍କୁ ଆର୍ଥିକ ଦୃଷ୍ଟିରୁ କଠୋର ବ୍ୟବସ୍ଥା ଭିତରେ, କଷ୍ଟ ବ୍ୟବସ୍ଥା ଭିତରେ ଯିବାକୁ ଦେବା, ତେବେ ସେମାନେ କେବେ ବି ନିଶ୍ଚିନ୍ତ ଭାବରେ ବିଦ୍ୟା ଅଧ୍ୟାପନା କରିପାରିବେ ନାହିଁ। ତେଣୁ ସେମାନଙ୍କର ଆର୍ଥିକ ସ୍ଥିତି ବି ଠିକ୍ ରହିବା ଉଚିତ। ତା ପାଇଁ ସାମାଜିକ ବ୍ୟବସ୍ଥା, ରାଜ୍ୟର ବ୍ୟବସ୍ଥା ଚିନ୍ତା କରିବା ଉଚିତ। କିନ୍ତୁ ତା ସହିତ ଆଉ ଗୋଟିଏ କଥା ମନେ ରଖିବା ଉଚିତ ଯେ ଯେଉଁମାନେ ଲୋଭଗ୍ରସ୍ତ ବ୍ୟକ୍ତି, ସେମାନେ ଏ କ୍ଷେତ୍ରକୁ ନ ଆସିବା ଉଚିତ। ଦୁଇଟା କଥା, ସମାଜ ବି ସେମାନଙ୍କୁ ଆର୍ଥିକ ଦୁସ୍ଥିତିରେ ନ ରଖିବା ଉଚିତ, କିନ୍ତୁ ଶିକ୍ଷା ଏକ ବ୍ୟବସାୟ କେନ୍ଦ୍ରରେ ପରିଣତ ନ ହେବା ଉଚିତ। ଏ ଦୁଇଟି ବ୍ୟବସ୍ଥା, ଯେଉଁଠି ପ୍ରବୃତ୍ତି ବ୍ୟବସାୟ ରହିଯିବ, ଜଣଙ୍କର ଆର୍ଥିକ ସ୍ଥିତିକୁ, ଆବଶ୍ୟକତାକୁ ପୂରଣ କରାଯାଇପାରେ, କାହାର ଲୋଭକୁ କେବେ ସମାପ୍ତ କରାଯାଇପାରିବ ନାହିଁ।
ସେଟା ବଢ଼ି ଚାଲେ।
ହଁ, ଲୋଭ ବଢ଼ି ଚାଲିଥିବ। ଆଉ ଯେଉଁଠି ଲୋଭର ବିଚାର ଆସିବ, ସେଠି ବ୍ୟକ୍ତି କ'ଣ କରିବ? ସେଠି ବିଦ୍ୟା ଆଉ ଦାନ ଭିତରେ ରହିବନି।
ତାର ଗୁଣ ବି ଡିକ୍ରିଜ୍ କରିବ।
ହଁ, ସ୍ୱାଭାବିକ ତ, ସିଏ ବିଚାର କରିବ କେତେ କମ୍ ସମୟରେ କେତେ ଅଧିକ ପଇସା ମୁଁ ଉପାର୍ଜନ କରିବି। ତେଣୁ ତାର ମୁଖ୍ୟ ପଇସା ଯେତେବେଳେ ହେଇଯିବ, ଧୈର୍ଯ୍ୟ କମିଯିବ, ସେ ଆଉ ତାର ମାନ ଉପରକୁ ନେବା ପାଇଁ ବୋଲି ଚିନ୍ତା କରିବ ନାହିଁ। ଆ ଉପରେ କିଛି ନିୟନ୍ତ୍ରଣ ରହିବା ଉଚିତ।
ସବୁ ସ୍ତରରେ କଣ୍ଟ୍ରୋଲ।
ସବୁ ସ୍ତରରେ, ମାନେ ସବୁବେଳେ ଗୋଟେ ନିୟନ୍ତ୍ରଣ ରହିବା ଉଚିତ ଯେ ଏତିକି ଆର୍ଥିକ ସମ୍ପନ୍ନତା ବ୍ୟକ୍ତି ପରେ ବି ଯଦି ସେ ବ୍ୟକ୍ତି ଆଉ ଥରେ ଅନ୍ୟ ଭୁଲ କାମ କରେ, ତାକୁ ଦଣ୍ଡ ଦିଆଯିବା ଉଚିତ। କିନ୍ତୁ ଯିଏ ଭୋକରେ ଥିବ, ତା ପାଇଁ ଗୋଟେ ବିକଳ୍ପ ବ୍ୟବସ୍ଥା ରଖିବା ଉଚିତ।
ନହେଲେ ସେ ବି ତା ନିଜର ଚାହିଦା ପୂରଣ ନିହାତି।
କେମିତି କରିବ? ସେ କେମିତି ପଢ଼େଇ ପାରିବ? ଆଜି ସେୟା ହେଉଛି, କେଉଁଠି ମନେ କରନ୍ତୁ କିଛି ଯୁବକମାନେ ବେକାର ଅଛନ୍ତି କି ସେମାନେ କୋଚିଂ ସେଣ୍ଟର କରୁଛନ୍ତି, କହୁଛନ୍ତି ଏଠି ଛାଡ଼ନ୍ତୁ। ଯେହେତୁ ତାଙ୍କ ପାଇଁ ଉପାର୍ଜନର ଅନ୍ୟ ପଦ୍ଧତି ନାହିଁ, ତେଣୁ ସେମାନେ ଘର ଘର ବୁଲିକି ମଧ୍ୟ ବୁଝାଉଛନ୍ତି ଏଇଠିକି ଛାଡ଼ନ୍ତୁ, ଠିକ୍ ଅଛି। କିନ୍ତୁ ଯେଉଁମାନଙ୍କର ପେଟ ଭରିଛି, ସେମାନେ ଅଧିକା ଖାଇକିରି ମଧ୍ୟ ଯେଉଁ ରୋଗଗ୍ରସ୍ତ ହେବା ଭଳି କୋଚିଂ ସେଣ୍ଟର ପଛରେ ପଢ଼ାଉଛନ୍ତି, ଏଇଟା ଭୁଲ କାମ ହେଉଛି।
ଆଉ ସ୍ୱାମୀଜୀ, ଆମେ ଦେଖୁ ଆମର ସଦ୍ଗୁରୁମାନେ ସଶରୀର ବି ଶିକ୍ଷାଦାନ କରୁଥିଲେ ଆଉ କୁହନ୍ତି ଯେ ନାଇଁ, ମୋ ମୃତ୍ୟୁ ପରେ ବି ଆପଣମାନଙ୍କ ସାଙ୍ଗରେ ଅଛି। ସେଇଟା କେମିତି ଜଣେ ଆମେ ବୁଝିପାରିବା?
ଏଇଟା ଭୁଲ କଥା। ମଲା ପରେ ଯଦି କେହି କାହାକୁ ଶିକ୍ଷାଦାନ କରିପାରେ, ତେବେ ଆମକୁ ବଞ୍ଚିଥିବା ଲୋକଙ୍କୁ ଶିକ୍ଷକ ନିଯୁକ୍ତ କରିବାକୁ ପଡ଼ିବନି। ତେଣୁ ଯେଉଁମାନେ ଏ କଥା କହୁଛନ୍ତି, ସେମାନେ ମିଛ କଥା କହୁଛନ୍ତି।
ସାଧାରଣ ମନୁଷ୍ୟ କିନ୍ତୁ ବୁଝୁନାହାନ୍ତି।
ସାଧାରଣ ମନୁଷ୍ୟ ବୁଝିପାରିବନି। ଏବେ କୁହନ୍ତୁ, ଯଦି କେତେ ବଡ଼ ବୈଜ୍ଞାନିକ ନ୍ୟୁଟନ, କେତେ ବଡ଼ ବୈଜ୍ଞାନିକ ଆଇନଷ୍ଟାଇନ, ଯଦି ମଲା ପରେ ସେମାନେ ପାଠ ପଢ଼େଇ ପଢ଼ୁଥାନ୍ତେ, ଆମେ କାହିଁକି ସାଇନ୍ସ ଟିଚର ଲଗାନ୍ତେ?
ରିସର୍ଚ୍ଚ କରି କାହିଁ ସାଇଣ୍ଟିଷ୍ଟ ମାନଙ୍କୁ?
ସେ ତ ମଲା ପରେ ବି ପଢ଼େଇଥାନ୍ତେ। ଆମେ କୌଣସି ଜ୍ଞାନ ଯଦି ଅନ୍ୟକୁ ଦେବା, ତା ପାଇଁ କ'ଣ ଦରକାର? ଜ୍ଞାନ ଦେବା ପାଇଁ ମୁହଁ ଦରକାର। ବିନା ମୁହଁର ଉଚ୍ଚାରଣରେ ଜଣେ ଜ୍ଞାନ ଦେଇପାରିବ ନାହିଁ। ଆତ୍ମା ସୂକ୍ଷ୍ମ ଶରୀରରେ ରହି ବିନା ସ୍ଥୂଳ ଶରୀର ସହଯୋଗରେ ସଂସାର ପାଇଁ କିଛି କରିପାରିବ ନାହିଁ।
ଦୁଇଟା ଯାକର ସଂଯୋଗ ନିହାତି ଦରକାର।
ତେଣୁ ଯେଉଁମାନେ ମରିଯାଇଛନ୍ତି, ତାଙ୍କ ପାଖରେ ସ୍ଥୂଳ ଶରୀର ନାହିଁ।
ନାହିଁ।
ତାଙ୍କ ସ୍ଥୂଳ ଶରୀର ୟା ତ ପୋତି ଦିଆହେଇଛି, ୟା ତ ପୋଡ଼ି ଦିଆହେଇଛି।
ନଷ୍ଟ।
ତ ସେମାନେ ଆମମାନଙ୍କୁ ଶିକ୍ଷା କେମିତି ଦେବେ? ନହେଲେ ଯେଉଁ ଋଷିମାନେ ମରିଯାଇଛନ୍ତି, ବ୍ୟାସ, ବଶିଷ୍ଠ, ଜୈମିନୀ, ପତଞ୍ଜଳି, କଣାଦ, କପିଳ, ହଜାର ହଜାର ଋଷି, ଯଦି ସେ ଋଷିମାନେ ଆଜି ବି ସୂକ୍ଷ୍ମ ଶରୀରରେ ଆମକୁ ଜ୍ଞାନ ଦେଇପାରୁଥାନ୍ତେ, ତ ଆମେ ଆଉ ସଦ୍ଗୁରୁ ଏବେ ଖୋଜି କାହିଁକି ଯାଆନ୍ତେ?
ତାଙ୍କ ସୃଷ୍ଟି ଜିନିଷ।
ତେଣୁ ସବୁବେଳେ ମନେ ରଖିଥାନ୍ତୁ, ଜୀବିତ ବ୍ୟକ୍ତି ହିଁ, ଚାହେ ଆଧ୍ୟାତ୍ମିକ ଜ୍ଞାନ ଚାହେ ସଂସାରର ଜ୍ଞାନ, ଜୀବିତ ବ୍ୟକ୍ତି ହିଁ ଦେଇପାରିବ। ମଲା ଲୋକ କାହାକୁ କେବେ କିଛି ଶିଖେଇ ପାରିବ ନାହିଁ। ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ମଲା ବଳଦ ଚାଷ କରିପାରେ କି?
ନା।
କରିପାରିବନି। ମଲା କୁକୁର ଘର ଜଗିପାରେ କି?
ନା।
ନା। ମଲା ସୈନିକ ସୀମାନ୍ତ ରକ୍ଷା କରିପାରିବ କି? ଆଉ ମଲା ଗୁରୁ କେମିତି ସଦ୍ଗୁରୁ ହଉ କି ସେ ଅସଦ୍ଗୁରୁ କେମିତି ଜ୍ଞାନ ଦେବ? ଇଏ ତ ମୂର୍ଖତାପୂର୍ଣ୍ଣ କଥା। ତେଣୁ ଯେଉଁମାନେ କହୁଛନ୍ତି ସେମାନେ ଧୂର୍ତ୍ତ ଅଟନ୍ତି, ସେମାନେ ସଦ୍ଗୁରୁ ନୁହନ୍ତି, ଠକୁଛନ୍ତି।
ଜୀବନରେ ସଦ୍ଗୁରୁଙ୍କର ଆବଶ୍ୟକତା ନିହାତି ରୂପରେ ଅଛି।
ନିଶ୍ଚିତ ଜରୁରୀ।
ଆଚ୍ଛା।
ଶରୀର ପାଇଁ, ଶରୀରର ଆବଶ୍ୟକତା ପୂର୍ଣ୍ଣ କରିବା ପାଇଁ ଜ୍ଞାନ ଦରକାର, ଶିକ୍ଷା ଦରକାର। ତା ପାଇଁ ଯଦି ଆମକୁ ଶିକ୍ଷକ ନିହାତି ଦରକାର। ଆତ୍ମାର ଉନ୍ନତି ପାଇଁ, କାହିଁକି ଆତ୍ମା ପାଇଁ ଶରୀର, ଆମେ ଆତ୍ମାର କଲ୍ୟାଣ ପାଇଁ ଆସିଛେ। ଯଦି ଜୀବନରେ ଆମେ ବହୁତ ଗଣିତ, ବିଜ୍ଞାନ, ଭୂଗୋଳ, ଚିତ୍ର ଆ ପାଇଁ ବହୁତ ଶିକ୍ଷକଙ୍କ ପାଖକୁ ଗଲେ, ବହୁତ ପଢ଼ିଲେ, ବହୁତ ଉପାର୍ଜନ କଲେ, କିନ୍ତୁ ଆତ୍ମାର କଲ୍ୟାଣ ପାଇଁ ଯଦି ସଦ୍ଗୁରୁଙ୍କର ଶରଣାପନ୍ନ ହେଲେ ନାହିଁ, ତେବେ ଆମ ଜୀବନ ପୂର୍ଣ୍ଣତଃ ବିଫଳ ହେଲା।
ଆଜ୍ଞା ସ୍ୱାମୀଜୀ, ଗୋଟେ ମାନବଧର୍ମୀ ପ୍ରଶ୍ନ ଅଛି। ଆଜିକାଲି ଆମେ ରାଜଧାନୀରେ ଦେଖୁଛେ, ମାନେ ରାଜଧାନୀ ନାହିଁ, ବହୁ ଜାଗାରେ ଆମେ ଦେଖୁଛେ ବୃଦ୍ଧ ଦମ୍ପତି ମାନେ ବିଲକୁଲ ବି ସୁରକ୍ଷିତ ନୁହନ୍ତି। ଆପଣ ଆପାର୍ଟମେଣ୍ଟରେ ରୁହନ୍ତୁ କିମ୍ବା ନିଜ ଘର ନେଇକି ରୁହନ୍ତୁ, ଯୋଉଠି ବି ରୁହନ୍ତୁ, ସେମାନଙ୍କ ଉପରେ ଗୋଟେ ଟାର୍ଗେଟ ହେଉଛି ଯେ ନାଇଁ, ଏମାନେ ଏକୁଟିଆ ରହୁଛନ୍ତି, ୟାଙ୍କୁ ଆମେ ଆଟାକ୍ କରିବା। ବେଳେବେଳେ ଜୀବନ ବି ବିପଦ ତାଙ୍କର ପାଇଁ ହେଉଛି। ତ ୟାର ସମାଧାନ କେମିତି ଆମେ ପାଇପାରିବା?
ସବୁଠୁ ବଡ଼ କଥା ହେଲା, ଆମେମାନେ ନିଜର ସାମାଜିକ ଦାୟିତ୍ୱ ପାଳନ ନ କରୁଥିବା କାରଣରୁ ଆଜି ସମସ୍ତେ ପୂର୍ଣ୍ଣତଃ ଏକାକୀ ନିସଙ୍ଗ ଜୀବନଯାପନ କରୁଛେ। ମଣିଷ ଏକ ସାମାଜିକ ପ୍ରାଣୀ। ପରସ୍ପର ପରସ୍ପରର ସୁଖ ଦୁଃଖରେ ଆମେ ସହଭାଗୀ ହେବା ଉଚିତ। ଆମେ ଯଦି ଗୋଟେ ଜାଗାରେ ଆପାର୍ଟମେଣ୍ଟରେ ରହୁଛେ, ଯଦି 10ଟି ଘର ଆପାର୍ଟମେଣ୍ଟ ରହୁଛେ, ଆମେ କେହି କାହାକୁ ଜାଣିଲେ ନାହିଁ, ଚିହ୍ନିଲେ ନାହିଁ, କେହି କାହା ଘରକୁ ଗଲେ ନାହିଁ, ତେବେ ଆମ ଘରେ ଅସୁବିଧା ହେଲେ ବି ତ କିଏ ଆମକୁ ପଚାରିବନି। ଆମେ ମରିଗଲି କି ହଜିଗଲି କି ଜାଣିବନି। ତେଣୁ ଆବଶ୍ୟକତା ହେଲା, ଯେଉଁ ପରିବେଶରେ ଆମେ ରହୁଛେ, ଆମେ ସଂଘବଦ୍ଧ ଭାବରେ ରହିବା। ଏ ମାନସିକତା ଆଗ ବଦଳାଇବା। ଆମେ ସଂଘବଦ୍ଧ ଭାବରେ ରହିବା, ପ୍ରତ୍ୟେକଙ୍କର ସୁଖ ଦୁଃଖକୁ ଆମେ ସମସ୍ତେ ଜାଣିବା। କାହା ଘରକୁ କିଏ ଆସୁଛି ଯାଉଛି, ନଜର ଅନ୍ୟମାନଙ୍କର ବି ରହିବ। ତା ଦ୍ୱାରା କ'ଣ, କେହି କାହାକୁ ଟାର୍ଗେଟ କରିପାରିବେ ନାହିଁ। ଏବେ ଆମେ 2 ଜଣ ରହୁଛେ, ଆମ ଘରକୁ କିଏ ଆସିଲା ଗଲା ଯଦି ସାହି ପଡ଼ିଶା ଜାଣିଲେ ନାହିଁ, ତ ଆମକୁ ଲୋକ ଆରାମରେ ଟାର୍ଗେଟ କରିଦେବେ। କିନ୍ତୁ ଆମ ଘରେ ଯାହା ହେଉଛି, ଯଦି ଫ୍ରିକ୍ୱେଣ୍ଟଲି ଆ ଘରକୁ ତାର, ତା ଘରକୁ ଆର ଯିବା ଆସିବା ହେଉଥିବ, ତ କୌଣସି ଲୋକ ବି ଟାର୍ଗେଟ କରିପାରିବନି।
ଟାର୍ଗେଟଟା
ବହୁତ କମିଯିବ, ଭୟଙ୍କର ଭାବରେ କମିଯିବ। ତେଣୁ ଆମେ ଯେଉଁଠି ବି ରହିବା, ସଂଗଠିତ ଭାବରେ ରହିବା, ମିଶିକିରି ରହିବା। ଆଉ ଯେଉଁମାନେ ବୃଦ୍ଧ ହେଇଗଲେ, ମୁଁ କହୁଛି ଯେଉଁମାନେ ବୃଦ୍ଧ ହେଇଗଲେ, ଗୋଟେ ଆପାର୍ଟମେଣ୍ଟରେ ରହୁଛନ୍ତି, ଗୋଟେ ସାହିରେ ରହୁଛନ୍ତି, ସେଇମାନେ ବେଶୀ ମିଶିକି ରୁହନ୍ତୁ। ବେଶୀ ମିଶିକି ମାନେ ଆଜି ଆ ଘରେ ଭୋଜନ କରନ୍ତୁ, କାଲି ତା ଘରେ ଭୋଜନ କରନ୍ତୁ, 4 ଜଣ 5 ଜଣ ମିଶିକିରି, ଅର୍ଥାତ୍ ଘଣ୍ଟେ 2 ଘଣ୍ଟା ଭିତରେ ବି ଜଣେ ଆଉ ଜଣକୁ ନିଶ୍ଚିତ ଭାବରେ ଭେଟି ପାରୁଥିବ। ଏ ସୁବିଧା ହେଲେ କାହାକୁ ସମୟ ମିଳିବନି ଆଟାକ୍ କରିବା ପାଇଁ।
ତେବେ ସ୍ୱାମୀଜୀ, ପବିତ୍ର ଗୁରୁ ଦିବସ ଉପରେ ଆପଣ ଆମକୁ ବହୁତ ଗୁଡ଼ିଏ ଉପାଦେୟ କଥା କହିଲେ, ଯେଉଁଟାକି ସମାଜ ପାଇଁ ନିହାତି ରୂପେ ଆବଶ୍ୟକ। ଆଉ ସମସ୍ତେ ଗୁରୁଙ୍କୁ ରେସପେକ୍ଟ ଦିଅନ୍ତୁ, ଏଇ ବିଷୟ ଆପଣ କହିଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ, ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆଜି ତ କାର୍ଯ୍ୟକ୍ରମରେ ସମୟ ହୋଇଯାଇଛି। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।